ପୁରୀ ସମୁଦ୍ରର ପବିତ୍ର ତୀରରେ ମନ୍ଦିରର ଘଣ୍ଟି ଧ୍ୱନି ସହିତ ଥିଲେ ଜଣେ ଗରିବ ଧୀବର। ନାଁ ଥିଲା ତାଙ୍କର ମାଧବ। ପୁରୀ ସମୁଦ୍ର କୂଳେ ମାଧବଙ୍କ ସହ ଏତେ ବଡ଼ ଘଟଣା ଘଟିଛି, ଯାହା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ମାଧବ କେବଳ ଜଣେ ମାଛ ଧରାଳି ଲୋକ ନୁହେଁ, ବରଂ ସେ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ପ୍ରତିଦିନ ସକାଳେ ସମୁଦ୍ରକୁ ଯିବା ପୂର୍ବରୁ ପ୍ରଥମେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲେ ଆଉ ମୁଣ୍ଡିଆ ମାରି କହୁଥିଲେ, ହେ ପ୍ରଭୁ, ଆଜି ଯେମିତି ମୋ ପିଲାମାନେ ଉପାସରେ ନ ଶୁଅନ୍ତି। ମାଧବଙ୍କର ଏକ ଛୋଟିଆ ଘର, ସ୍ତ୍ରୀ ଜଣା ଆଉ ଦୁଇଟି ପିଲା। ଜୀବନ ଭରିଥିଲା ଦୁଃଖ କଷ୍ଟ ଓ ଅଭାବରେ। ପ୍ରତିଦିନ ସମୁଦ୍ରରେ କଷ୍ଟ କଲେ ବି କେବେ ଦୁଇଟା ମାଛ ପଡ଼େ ତ କେବେ କିଛି ନାହିଁ, ଖାଲି ହାତରେ ଘରକୁ ଫେରିବାକୁ ପଡ଼େ। ଆଉ ମାଧବ ଯେବେ ଘରକୁ ଫେରନ୍ତି, ପିଲାମାନେ କୁହନ୍ତି, ବାପା, ଆଜି ଆମେ କ'ଣ ଖାଇବୁ? ଆଉ ଏ କଥାକୁ ଶୁଣି ମାଧବ କୁହନ୍ତି, ବ୍ୟସ୍ତ ହୁଅନ୍ତୁନି ପିଲାମାନେ, ଏ କଥା ନିଶ୍ଚୟ ମହାପ୍ରଭୁ ଜଗନ୍ନାଥ ବୁଝିବେ। କିନ୍ତୁ ମାଧବଙ୍କ ଆଖିରେ ରହିଥାଏ ନିରାଶର ଲୁହ। ଏଇସବୁ କଷ୍ଟ ଦେଖି ମାଧବଙ୍କୁ ମାଧବର ଗାଁ ଲୋକମାନେ କହୁଥିଲେ, ମାଧବ, ଏଭଳି କେତେଦିନ? ତୁମେ ଅନ୍ୟ କାମ କର, ମାଛ ଧରାରେ କିଛି ବି ହେବ ନାହିଁ। ଆଉ ମାଧବ ହସି ହସି କହୁଥିଲେ, ସମୁଦ୍ର ହେଉଛି ମୋର ମା, ଜଗନ୍ନାଥ ମୋର ପିତା, ସେମାନେ ମୋତେ ବି କେବେ ବି ଛାଡ଼ିବେ ନାହିଁ। ସବୁଦିନ ପରି ମାଧବ ସେଦିନ ବି ସମୁଦ୍ର ମଝିକୁ ମାଛ ଧରିବା ପାଇଁ ଯାଇଥାନ୍ତି। ହେଲେ ସେଦିନ ମାଧବଙ୍କ ପାଇଁ ସମୁଦ୍ର ହୋଇଯାଇଥିଲା ଅଭିଶାପ। ମାଧବ ମାଛ ଧରୁଥାନ୍ତି, ହଠାତ୍ କେଉଁଠୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ସୁ ସୁ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ତା ସାଙ୍ଗକୁ ସମୁଦ୍ରରେ ଭୟଙ୍କର ତରଙ୍ଗ। ମାଧବଙ୍କର ଛୋଟ ନୌକା ପ୍ରାୟ ଓଲଟି ଯାଉଥିଲା। ସେତେବେଳକୁ ମାଧବଙ୍କ ଦେହରେ ଆଉ ଜୀବନ ନଥାଏ। ମାଧବଙ୍କ ତୁଣ୍ଡରେ ଗୋଟିଏ କଥା ଥାଏ, ସେ ହେଉଛି ମହାପ୍ରଭୁ ଜଗନ୍ନାଥ। ମାଧବ କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋତେ ପଛେ ମାରିଦିଅ, ଯେମିତି ମୋ ପିଲାମାନଙ୍କର କିଛି ବି ନ ହୁଏ। ତାପରେ ବର୍ଷା ଟିକେ କମିଲା ଆଉ ମାଧବ ଗୋଟିଏ ଭାରି ଜାଲ ପକାଇଛନ୍ତି ସମୁଦ୍ର ମଝିକୁ। ସେହି ସମୟରେ ଅଜଣା ଆଲୋକ ନୌକା ପାଖରେ ଚମକିଲା। ମାଧବ ଜାଲଟିକୁ ଟାଣିଲେ। ଭାରି ଅତ୍ୟନ୍ତ ଭାରି ଲାଗୁଥାଏ। କଷ୍ଟମଷ୍ଟରେ ମାଧବ ତାକୁ ଡଙ୍ଗା ଉପରକୁ ଆଣିଲେ। ଆଉ ଡଙ୍ଗା ଉପରେ ଆଣି ଦେଖନ୍ତି ତ ଗୋଟେ ବଡ଼ ବାକ୍ସଟିଏ ମିଳିଲା। ସେତେବେଳକୁ ମାଧବ ଥୁରୁଥୁରୁ ହେଉଥାନ୍ତି ଆଉ ଓଦାର ଥୁରୁଥୁରୁ ସେ ହାତରେ ସେ ବାକ୍ସଟିକୁ ଖୋଲିଲେ ଆଉ ତା ଭିତରେ ଦେଖିବା ପାଇଁ ପାଇଲେ ସୁନାର ମୁଦ୍ରା, ରତ୍ନ ଓ ଗହଣା। ଆଉ ସେସବୁକୁ ଦେଖି ମାଧବ ହତବମ୍ବ ଲୁହରେ କହୁଥାନ୍ତି, ହେ ଜଗନ୍ନାଥ, ଏ ମୋ କଷ୍ଟର ଫଳ ନୁହେଁ, ଏହା ଆପଣଙ୍କର କୃପା। ଆଉ ସେସବୁ ଧନ ନେଇ ମାଧବ ଘରକୁ ଫେରିଲେ। ତାପରେ ସେଥିରୁ କିଛି ଗହଣା ବିକି କିଛି ଟଙ୍କା ସଞ୍ଚୟ କଲେ। ମାଧବ ପ୍ରଥମେ ଘର ସୁଧାରିଲେ। ପିଲାମାନେ ଭୋକରେ ଥିଲେ, ତାଙ୍କୁ ଖାଇବା ପାଇଁ ଦେଲେ ଆଉ ପିଲାମାନଙ୍କ ପାଇଁ କିଛି ନୂଆ ନୂଆ ବସ୍ତ୍ର ମଧ୍ୟ କିଣିଲେ। ପରେ ସେଥିରୁ କିଛି ଟଙ୍କା ନେଇ ପିଲାମାନଙ୍କୁ ସ୍କୁଲ ଛାଡ଼ିଲେ ପାଠ ପଢ଼ାଇବା ପାଇଁ। ହେଲେ ମାଧବ ସେଇଠାରେ ରହିଲେ ନାହିଁ। ଗାଁର ଭୋକିଲା ଲୋକଙ୍କୁ ଖାଇବା ପାଇଁ ଦେଲେ, ଦୁଃଖୀମାନଙ୍କୁ ସାହାଯ୍ୟ କଲେ। ପ୍ରତିବର୍ଷ ମହାଭୋଗ ଦେଇ ମନ୍ଦିରରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଆଉ ସେଇ ଗାଁର ଲୋକମାନେ ମାଧବକୁ ଦେଖି ହସୁଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଏବେ କହିଲେ, ମାଧବ ଧନୀ ହେଲେ ବି ତାର ମନ ସରଳ ଓ ସମାଜସେବୀ। ତାଙ୍କର ଧନ ଗାଁ ପାଇଁ ମଧ୍ୟ ଆଶୀର୍ବାଦ। ଏହି କାହାଣୀଟି ଆମକୁ ଶିଖାଏ, କଷ୍ଟ, ଧୈର୍ଯ୍ୟ, ଭକ୍ତି, ଏହାର ପରିଣାମ ନିଶ୍ଚିନ୍ତ ମିଳେ। ସତ୍ ଧନୀ ସେ ଯେ ଧନରେ ଅନ୍ୟମାନଙ୍କୁ ସାହାଯ୍ୟ କରେ। ଭଗବାନଙ୍କର କୃପା ସରଳ ଓ ସତ୍ ମଣିଷକୁ ସଦା ମିଳିଥାଏ। ତେବେ ଏହି ଛୋଟିଆ କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।